ମୁଁ he is the last of the star of mine heart. ଡର ଭାଇ, ଅଲଗା ରେଟ୍ରେ ମୁଭି ହେଇଛି।
ସିନେମା ଆକ୍ଚୁଆଲି ଡବା, ମାନେ ସିନେମାରେ କିଛି ନାହିଁ, କାହାଣୀ ଆପଣ କିଛି ବୁଝିପାରିବେନି, ବଟ୍
ଏବେ ଯାଏଁ ତ ବହୁତ ଭଲ ଲାଗିଲା ଆଉ ମୁଁ ଜାଣିଛି ଆଗକୁ ବି ବହୁତ ଭଲ ଲାଗିବ। ସମସ୍ତେ ଆସନ୍ତୁ, ବୋଉ ବୁଟୁ ଭୂତ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଓଭରଅଲ୍ ମୁଭି ବହୁତ ଭଲ ଲାଗୁଛି। ମୋତେ ଅପରାଜିତା ମ୍ୟାଡ଼ାମ୍ ବହୁତ ଭଲ ଲାଗନ୍ତି। ଇଭେନ୍ ବାବୁ ଭାଇଙ୍କର ଆକ୍ଟିଂ ବି ଆପଣମାନେ ଜାଣିଛନ୍ତି ବହୁତ ଭଲ। ତ ଓଭରଅଲ୍ ବହୁତ ଭଲ ଲାଗୁଛି। ମୋ ମନଟା ଯାଇକି ବୁଟୁ ଭୂତ ପାଖରେ। ଆପଣ ହଁ, ଡେଫିନେଟଲି। ନା ମ, ଆମେ ଭାଇ ମଳି ମୁଣ୍ଡିଆ ଲୋକ, ଆମେ ଟିକେଟ୍ କାଟିକି ଆସିଛୁ। ଆମକୁ କେହି ପାସ୍ ଦିଅନ୍ତିନି, ଆମେ ଖଟିକି ଖାଉ ବା କିଣିଛି।
ଡର ଭାଇ, ଅଲଗା ରେଟ୍ରେ ମୁଭି ହେଇଛି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭାଇ ଟୋଟାଲ ମୁଭି ଜଳିବ।
ବାବୁ ଭାଇ always Assam.
Ready, ready.
Super.
Acting ତ ଅଲୱେଜ୍ ବାବୁସାନଙ୍କର ହିଁ ଭଲ ଥିବ। ଆଉ ଅପରାଜିତା ମ୍ୟାମଙ୍କର ଭଲ ଥିଲା। ଅମରି ଯିଏ ହେଇଥିଲା, ତା ନାଁ ମୁଁ ଜାଣିନି, ବଟ୍ ତା ଆକ୍ଟିଂ ବି ମସ୍ତ ଥିଲା।
ସିନେମା ଆକ୍ଚୁଆଲି ଡବା, ମାନେ ସିନେମାରେ କିଛି ନାହିଁ, କାହାଣୀ ଆପଣ କିଛି ବୁଝିପାରିବେନି, ବଟ୍ ଅନୁଭବ, ସରି, ବାବୁସାନ ସାର୍ଙ୍କର ଅଭିନୟ ଏତେ ଚମତ୍କାର ହେଇଛି ଯେ ଆପଣଙ୍କୁ ଲାଷ୍ଟ ଯାଏଁ ରଖିବ। ଏତେ ଭିଡ଼, ମାନେ ମୁଁ କେବେ ବିଶ୍ୱାସ କରିନଥିଲି। ମୁଁ ଗୋଟେ ରାତି 12ଟାରେ ପ୍ରଥମ ଫିଲ୍ମ ଆସିଛି ଦେଖିବା ପାଇଁ, ବଟ୍ ବହୁତ ପ୍ରବଳ ଭିଡ଼। ଆଉ ସିନେମା ଅଭିନୟ super, mind blowing, beautiful, wonderful, very nice. କଣ୍ଟା ପୁରା ବାଜିକି ଧୂଆଁ କରିଦେଇଛି। ଆପଣମାନେ ସିନେମା ଦେଖନ୍ତୁ, ବୋଉ ବୁଟୁ ଭୂତ ଚମତ୍କାର।
ଏଇ ବିଶ୍ୱାସ କରିବେନି, ମୋର ପୁରା ଦେହ ଥରୁଥିଲା। ମୁଁ ଚାରି ବୋତଲ ପାଣି ପିଇଥିଲି ତାପରେ, କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଗୋଟେ ଅଡ଼ିଏନ୍ସ ହିସାବରେ ଆସିଥିଲି।
ଭାଇ, ସେ କଣ୍ଟାଟା ସାଙ୍ଗରେ ଆଜି ଆଣିଥିଲେ ନା ଆଣିନଥିଲେ?
ନାଇଁ, କଣ୍ଟା ମୋ ପାଖରେ ନାହିଁ, ସେ ପ୍ରଡକ୍ସନ୍ ବାଲା ନେଇଗଲେ। ସେ।